ଇମାଜିନ୍ କରନ୍ତୁ, ଆମେ ଏବେ ଯେଉଁ ଜିନିଷ କିଣାବିକା କରିବା ପାଇଁ ନୋଟ୍ ୟୁଜ୍ କରୁଛୁ, ସେସବୁ ମାର୍କେଟରୁ ଗାୟବ ହେଇଯିବ। ଏବେ ଆମେ ଯେମିତି 5 ପଇସା, 10 ପଇସାକୁ ମନେ ପକାଉଛୁ, ଠିକ୍ ସେମିତି ଆମର ପରବର୍ତ୍ତୀ ପିଢ଼ିମାନେ ବର୍ତ୍ତମାନର 5 ଟଙ୍କା, 10 ଟଙ୍କା କଏନ୍କୁ ଚିନ୍ତା କରିବେ ଯେ ହଁ, ଏଇଭଳିଆ କ'ଣ ଗୋଟେ ଥିଲା ବୋଲି। କ'ଣ ଏହା ପସିବଲ୍ ଅଟେ କି? କାହିଁକିନା 1 ନଭେମ୍ବର 2020ରେ RBI digital currency ବା ଇ ରୁପିସ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛି। ତ ଏ ଡିଜିଟାଲ କରେନ୍ସି କ'ଣ, ଏହାର ବେନିଫିଟ୍ କ'ଣ, ତା ସାଙ୍ଗରେ ଏ ଡିଜିଟାଲ କରେନ୍ସି ଆଉ କ୍ରିପ୍ଟୋ କରେନ୍ସି ଏ ଦୁଇଟା କ'ଣ, କେମିତି ଫଙ୍କସନ୍ କରୁଛି, ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କଥା ହେବା। ବାସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
Introduction of a central bank digital currency will give a boost, a big boost to digital economy. Digital currency
ବଜେଟ୍ରେ ଅର୍ଥମନ୍ତ୍ରୀଙ୍କ ଘୋଷଣା ପରେ ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ସିବିଡିସିକୁ ନେଇ ଚର୍ଚ୍ଚା। କ'ଣ ଏଇ ଡିଜିଟାଲ କରେନ୍ସି?
ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଜ୍ୟୋତିର୍ମୟ, ଆପଣ ଦେଖୁଛନ୍ତି ଓଡ଼ିଆ ବନ୍ଧୁ। ଏ ଯେଉଁ ଡିଜିଟାଲ କରେନ୍ସି, ଯଦି ମୁଁ ସିମ୍ପଲ୍ ଲାଙ୍ଗୁଏଜରେ କହିବି ଯେ କ'ଣ ଡିଜିଟାଲ କରେନ୍ସି, ତେବେ ଜାଣିଥିବେ ଯେ ସବୁ ୱାଲେଟ୍ରେ ବାଲାନ୍ସ ରହୁଛି। ମାନି ନିଅନ୍ତୁ ଫୋନ୍ପେ, ପେଟିଏମ୍, ଏଗୁଡ଼ାରେ ଯେମିତି ୱାଲେଟ୍ରେ ବାଲାନ୍ସ ରହୁଛି, ତାକୁ ଆମେ ତ କ'ଣ ଫିଜିକାଲି କିଛି ଦେଖିପାରୁନୁ ଯେ ହଁ, ବାଲାନ୍ସ ଅଛି ବୋଲି। କିନ୍ତୁ ସେଥିରେ ଆମେ ଜିନିଷ କିଣିପାରୁଛୁ, ସବୁ ଜିନିଷ କରିପାରୁଛୁ। କିନ୍ତୁ ନା ତାକୁ ଟଚ୍ କରିପାରୁଛୁ, ନା ତାକୁ ଆମେ କ'ଣ ଭାଙ୍ଗି ପାରୁଛୁ, ମୋଡ଼ି ପାରୁଛୁ ପଇସା ଭଳିଆ, ନା କିଛି କରିପାରୁଛୁ। ତ ସେଇଭଳିଆ ଡିଜିଟାଲ କରେନ୍ସି କାମ କରିବ। ସିମ୍ପଲି ଏତିକି ଜିନିଷ ଜାଣିଥାନ୍ତୁ। ଏହା ଦୁଇ ପ୍ରକାର ହେଉଛି। ଏବେ ଇଣ୍ଟ୍ରୋଡ୍ୟୁସ୍ କରିଛି RBI 1 ନଭେମ୍ବର 2020ରୁ ପାଇଲଟ୍ ବେସିସ୍ରେ। କେମିତି ନା ଯେମିତି ଗୋଟେ ହେଉଛି ରିଟେଲ୍ ସେକ୍ଟର, ଗୋଟେ ହୋଲସେଲ୍ ସେକ୍ଟର। ରିଟେଲ୍ ସେକ୍ଟରରେ ରୁପିଜ୍ ପାଖରେ ଆର୍ ସାଇନ୍ ବସିବ, ସେମିତି ହୋଲସେଲ୍ରେ ରୁପିଜ୍ ପାଖରେ ଡବ୍ଲ୍ୟୁ ସାଇନ୍ ବସିବ। ଏବେ କେବଳ ହୋଲସେଲ୍ରେ ଷ୍ଟାର୍ଟ କରାଯାଇଛି। ହୋଲସେଲ୍ରେ ନାଇନ୍ ବ୍ୟାଙ୍କ ଯେଉଁମାନଙ୍କୁ ଲିଷ୍ଟେଡ୍ କରାଯାଇଛି, ସ୍କ୍ରିନ୍ରେ ଦେଖିପାରୁଥିବେ ସେସବୁ ନଅଟା ବ୍ୟାଙ୍କର ନାଁ।
ଏବେ ଏଇ ନଅଟା bank CBDC, central bank digital କରେନ୍ସିରେ account ଖୋଲି ନିଜ ଭିତରେ ଟ୍ରାଞ୍ଜାକ୍ସନ୍ କରିବେ।
ଏକ୍ଜାମ୍ପଲ୍ ଦେଇ ଯଦି ବୁଝେଇବି, ଇଣ୍ଡିଆରେ ଯେତେ ବି ଟଙ୍କା ଅଛି, ତାର ଫିଜିକାଲି ନୋଟ୍ ବି ଅଛି। କାହିଁକିନା କାଲି ଡେଟ୍ରେ ଆପଣଙ୍କ ଆକାଉଣ୍ଟରେ ଯଦି 10,000 ଟଙ୍କା ଅଛି, ସେ ବ୍ୟାଙ୍କକୁ ଯାଇ 10,000 ୱିଡ୍ର କଲେ ଆପଣଙ୍କୁ ଫିଜିକାଲ କ୍ୟାସ୍ ମିଳିଯିବ। କିନ୍ତୁ ଏବେ ଏଇ ଯେଉଁ ଡିଜିଟାଲ କରେନ୍ସିରେ କ'ଣ ହେଉଛି ନା, ମାନି ନିଅନ୍ତୁ ଏବେ ହୋଲସେଲରେ ପ୍ରାକ୍ଟିସ୍ ଚାଲିଛି। ତ ଏକ୍ଜାମ୍ପଲ୍ ଦେବି SBI, ଆଉ ଗୋଟେ ହେଉଛି HDFC bank. ତ SBI ଯଦି HDFC ବ୍ୟାଙ୍କରୁ କିଛି କିଣୁଛି ବା ସେ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ହେଇଯାଉ, ବଣ୍ଡ ହେଇଯାଉ ବା ଇଏ କିଛି ଯଦି ପେମେଣ୍ଟ କରୁଛି, ଏମାନେ ଆଉ କ୍ୟାସ୍ ମାଧ୍ୟମରେ କରିବେନି। ଏମାନେ ଡାଇରେକ୍ଟ ଡିଜିଟାଲ କରେନ୍ସି ମାଧ୍ୟମରେ କରିବେ, ଯେଉଁଟାକି RBI regulate କରୁଛି। ତାକୁ ଗୋଟେ ପ୍ରକାର ଟେକ୍ନୋଲୋଜି ହେବ, ଯାହାକୁ ଡିଷ୍ଟ୍ରିବ୍ୟୁସନ୍ ଟେକ୍ନୋଲୋଜି ବା ବ୍ଲକ୍ ଚେନ୍ ଟେକ୍ନୋଲୋଜି କୁହାଯାଏ। ଯେଉଁ ବ୍ଲକ୍ ଚେନ୍ ଟେକ୍ନୋଲୋଜିକୁ ୟୁଜ୍ କରି ଆମର ବିଭିନ୍ନ ପ୍ରକାର ସବୁ ଜାଣିଥିବେ କ୍ରିପ୍ଟୋ କରେନ୍ସି, ସେସବୁ ଜିନିଷ ଚାଲିଛି। ଡିଜିଟାଲ କରେନ୍ସି ଆଉ କ୍ରିପ୍ଟୋ କରେନ୍ସି ମଧ୍ୟରେ ଫରକ କ'ଣ? କ୍ରିପ୍ଟୋ କରେନ୍ସି କଥା ସମସ୍ତେ ଜାଣିଥିବେ, ଯେମିତି ବିଟ୍ କଏନ୍ ହେଇଯାଉ, ଡଜ୍ କଏନ୍ ହେଇଯାଉ, ଇଥେରିୟମ୍ ହେଇଯାଉ, ଏସବୁ କ'ଣ ବ୍ଲକ୍ ଚେନ୍ ଟେକ୍ନୋଲୋଜି ମାଧ୍ୟମରେ ଏସବୁ ଜିନିଷ ଚାଲିଥାଏ। ତଳେ କମେଣ୍ଟ କରି ବତାନ୍ତୁ, ଯଦି ମୁଁ ଏ ବିଟ୍ କଏନ୍ ବା ମ୍ୟୁଚୁଆଲ୍ ଫଣ୍ଡ, ସେୟାର ମାର୍କେଟ ଉପରେ ଭିଡ଼ିଓ ଯଦି ଚାହୁଁଛନ୍ତି, ତେବେ ମୁଁ ନିଶ୍ଚୟ ବନେଇବି। ଯେଉଁ ବିଟ୍ କଏନ୍ କଥା କହୁଥିଲି, ପ୍ରାଇସ୍ ୟାର ଜାଣିଥିବେ କିଛି ମାସ ପୂର୍ବରୁ ଥିଲା 60 ଲକ୍ଷ ସମଥିଙ୍ଗ। ଏବେ ତାର ଭ୍ୟାଲୁ କେତେ ଅଛି? 17-18 ଲକ୍ଷ ସମଥିଙ୍ଗ। ତ ଏହା ନା କୌଣସି ଗୋଟିଏ ସେଣ୍ଟ୍ରାଲାଇଜ୍ ପ୍ରୋସେସ୍ ନାହିଁ ଯେ ଏହାକୁ କେହି ମନିଟରିଂ କରୁନାହାନ୍ତି। ଏହା ଡିସେଣ୍ଟ୍ରାଲାଇଜ୍ ପ୍ରୋସେସ୍, ଯାହାଫଳରେ ଦେଖିଥିବେ ବହୁତ ପ୍ରକାର କ'ଣ ଏସବୁ ମନି ଲଣ୍ଡରିଂ ହେଉଛି ବା ଏସବୁ ଟେରର ଫଣ୍ଡିଂ ହେଉଛି, ୟା ମାଧ୍ୟମରେ ହେଉଛି। ତ ଇଣ୍ଡିଆ ଯେହେତୁ ଇଣ୍ଟ୍ରୋଡ୍ୟୁସ୍ କରିଛି ଯେ ଆମେ ଡିଜିଟାଲ କରେନ୍ସି ଇଣ୍ଟ୍ରୋଡ୍ୟୁସ୍ କରିବେ, କିନ୍ତୁ ଏହା ପ୍ରପର ରୁଲ୍ ରେଗୁଲେସନ୍ ଗାଇଡ଼ଲାଇନ୍ସରେ RBI ୟାକୁ କଣ୍ଟ୍ରୋଲ କରିବ। ୟାର ପ୍ରପର ମନିଟରିଂ RBI କରିବ, ତାକୁ କ'ଣ ଦେଖିବା ପାଇଁ ଯେ ହଁ, ୟାର ଭ୍ୟାଲୁ ଯେମିତି ବଢ଼େ ନ କମେ। ଠିକ୍ ସେମିତି ଯେମିତି ଏବେ କ'ଣ ରେପୋ ରେଟ୍ ବା ରିଭର୍ସ ରେପୋ ରେଟ୍ ଯେମିତି ଫଙ୍କସନ୍ କରୁଛି, ସେଇ ହିସାବରେ ସେମାନେ ପ୍ରପର ମନିଟରିଂ କରିବେ। ବାକି ରହିଲା ଆମମାନଙ୍କ କଥା, ଆମେ କେବେ ୟୁଜ୍ କରିବା ଏ ଡିଜିଟାଲ କରେନ୍ସି? ଦେଖନ୍ତୁ, ଏବେ ଯେଉଁ କହିଲି ନଅଟା ବ୍ୟାଙ୍କ ମଧ୍ୟରେ ହୋଲସେଲ୍ ମାନଙ୍କ ପାଇଁ ଚାଲିଛି। ବାକି ଯେଉଁ ରିଟେଲ୍ ସେକ୍ଟର ଆମମାନଙ୍କ ପାଇଁ ଯେତେବେଳେ ଆସିବ, ମୋତେ ଲାଗୁଛି ହୁଏତ ଷ୍ଟାର୍ଟିଂ ଷ୍ଟେଜ୍ରେ କିଛି କିଛି ପର୍ଟିକୁଲାର ଏରିଆର ଲୋକମାନଙ୍କ ପାଇଁ ହିଁ ଖୋଲାଯିବ ଯେ ତୁମମାନେ ହିଁ ୟୁଜ୍ କର। ଯେତେବେଳେ ଦେଖିବେ ପୁରା ଫୁଲ୍ ଫ୍ଲେଜ୍ରେ, ଯେମିତି UPI ଆଗେ କ'ଣ, ଯେତେବେଳେ UPI ଆସିଲା ଲୋକମାନେ ଡରୁଥିଲେ, ବାରେ ଫୋନ୍ପେରେ ପଇସା ରଖିବୁ, ପେମେଣ୍ଟ କରିବୁ, କୁଆଡ଼େ କ'ଣ ହେଇଯିବ ନା କ'ଣ। ଧୀରେ ଧୀରେ ହେଲା ପରେ ଲୋକମାନେ ଏବେ ସମସ୍ତେ ୟୁଜ୍ କରୁଛନ୍ତି। ଆଉ କ'ଣ ଯେଉଁଠି ଯାଉଛନ୍ତି ବାରକୋଡ଼ ସ୍କାନ୍ କରୁଛନ୍ତି, UPIରେ ପେମେଣ୍ଟ କରୁଛନ୍ତି, ଗଲା ପଇସା। ତ ସେଇଭଳିଆ ସିଷ୍ଟମରେ ଡିଜିଟାଲ କରେନ୍ସି ମଧ୍ୟ ଆଗକୁ ଆଗକୁ ଇଣ୍ଟ୍ରୋଡ୍ୟୁସ୍ ହେଇ ଯେତେବେଳେ ଫୁଲ୍ ଫ୍ଲେଜ୍ରେ ହେବ, ସବୁ ଲୋକ ପାଇଁ ୟୁଜ୍ କରିପାରିବେ, ସମସ୍ତେ ୟୁଜ୍ କରିପାରିବେ। ଆଉ ସେ ନୋଟ୍ ନେଇ ଯିବା ଦରକାର ନାହିଁ। ଆପଣ ଡିଜିଟାଲ କରେନ୍ସିରେ କ'ଣ ସହଜରେ କାହାକୁ ବି ପେମେଣ୍ଟ କରିବା, ଡିପୋଜିଟ୍ କରିବା ବା ସେ ଡିଜିଟାଲ କରେନ୍ସି ନେଇ ଯେଉଁ ବ୍ୟାଙ୍କରେ ଦେଇ ସେଠରୁ ମଧ୍ୟ କ୍ୟାସ୍ ୱିଡ୍ର କରିପାରିବେ। ସବୁ ଜିନିଷ ସୁବିଧାରେ ହିଁ ଚାଲିବ। ତ ବେନିଫିଟ୍ କ'ଣ ରହିଛି ଏହାର? ମେନଲି ମୁଁ ତିନିଟା ବେନିଫିଟ୍ କଥା କହିବି। ଫାର୍ଷ୍ଟ ଯଦି କଥା କହିବି, ସିଏ ହେଉଛି କ'ଣ ନା ଟ୍ରାଞ୍ଜାକ୍ସନ୍ ଫି ବା ବହୁତ ଗୁଡ଼ାକ ଚାର୍ଜେସକୁ ହଟାଇବା ପାଇଁ। ଏକ୍ଜାମ୍ପଲ୍ ଦେଇ ବୁଝେଇବି। ଯେମିତି ଭାବି ଦିଅନ୍ତୁ, SBI ବ୍ୟାଙ୍କରେ ବହୁତ ଲୋକ ଓଡ଼ିଶାରେ ଧରାଯାଉ ତାଙ୍କର ଆକାଉଣ୍ଟ ଅଛି। ତ SBIରୁ ଆଜି ଲୋକମାନେ ପଇସା ଟ୍ରାନ୍ସଫର୍ କଲେ HDFC ବ୍ୟାଙ୍କକୁ। ଏମିତି ହଜାର ହଜାର ଲୋକ ଟ୍ରାନ୍ସଫର୍ କରୁଛନ୍ତି। ତ ଗୋଟିଏ ଦିନରେ ଭାବନ୍ତୁ 500 କୋଟି ଟଙ୍କା ଟ୍ରାନ୍ସଫର୍ ହେଲା HDFCକୁ। ତ SBI ବାଲା ତ HDFCକୁ ପେମେଣ୍ଟ କରିବେ। ସୋ ସେଇ ଯେଉଁ ସିଏ ପେମେଣ୍ଟ କରୁଛନ୍ତି, ସେଥିରେ କ'ଣ କିଛି ଚାର୍ଜେସ୍ ଏମାନଙ୍କ ଭିତରେ ଦେବା ପାଇଁ ପଡ଼ୁଛି, ତାକୁ ମେଣ୍ଟେନାନ୍ସ କରିବା ପାଇଁ ପଡ଼ୁଛି, ତାକୁ ବହୁତ ଗୁଡ଼ା ଜିନିଷ ଲେଖିବା ପାଇଁ ପଡ଼ୁଛି ଏବଂ ସେସବୁର ହିସାବ କିତାବ ରହୁଛି ଏବଂ ଟ୍ରାଞ୍ଜାକ୍ସନ୍ ଫି ଯେଉଁ କହିଲି ସେସବୁ ଦେବା ପାଇଁ ପଡ଼ୁଛି। ସେମିତି ରିଭର୍ସ ମଧ୍ୟ ଏଇଭଳିଆ ଜିନିଷ ହେଉଛି। ତ ଏସବୁ ଜିନିଷକୁ କ'ଣ ବନ୍ଦ କରିବା ପାଇଁ ଚାର୍ଜେସରୁ ୟାକୁ କ'ଣ କରାଗଲା ନା ଡିଜିଟାଲ କରେନ୍ସି ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବେ ଇଜି ସିମ୍ପଲ୍ ୱେରେ। ସେକେଣ୍ଡ ଜିନିଷ ହେଉଛି କ'ଣ ଯେ ପ୍ରିଣ୍ଟିଂ ଯେଉଁ କଷ୍ଟକୁ ବଞ୍ଚେଇବା ପାଇଁ। ଯେମିତି ମୁଁ ଗୋଟେ ରିପୋର୍ଟ କଥା ଯଦି କହିବି, 21-22ରେ 4985 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। 2020-21ରେ 4012 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। 2019-20ରେ 4387 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ 2016-17ରେ ଯେଉଁ ବର୍ଷ ଡିମନିଟାଇଜେସନ୍ ହେଇଥିଲା, ସେତେବେଳେ 7965 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ମାନେ ଇମାଜିନ୍ କରିପାରୁଥିବେ, ବର୍ଷକୁ ବର୍ଷ ଏଇ ଯେଉଁ ନୋଟ୍ ପ୍ରିଣ୍ଟ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି। ଆମେ ପର୍ ନୋଟ୍ ୱାଇଜ୍ କାଲକୁଲେସନ୍ ଦେଖିବା, ତେବେ 50 ଟଙ୍କିଆ ନୋଟ୍ 1000ଟା ପ୍ରିଣ୍ଟ କରିବା ପାଇଁ ଖର୍ଚ୍ଚ ହୁଏ 1130 ଟଙ୍କା। 100 ଟଙ୍କିଆ ନୋଟ୍ 1000ଟା ପ୍ରିଣ୍ଟ କରିବା ପାଇଁ ଖର୍ଚ୍ଚ ହୁଏ 1770 ଟଙ୍କା। 200 ଟଙ୍କିଆ ନୋଟ୍ 1000ଟା ପ୍ରିଣ୍ଟ କରିବା ପାଇଁ ଖର୍ଚ୍ଚ ହୁଏ 2370 ଟଙ୍କା। 500 ଟଙ୍କିଆ ନୋଟ୍ 1000ଟା ପ୍ରିଣ୍ଟ କରିବା ପାଇଁ ଖର୍ଚ୍ଚ ହୁଏ 2290 ଟଙ୍କା। ନୋଟ୍ର ଗୋଟେ ସମୟ ସୀମା ରହୁଛି, 2 ବର୍ଷରୁ 10 ବର୍ଷ ମଧ୍ୟରେ ହୁଏତ ଏହା ଚିରି ଯାଉଛି, ନହେଲେ ନଷ୍ଟ ହେଇଯାଉଛି। ସେଥିପାଇଁ ପ୍ରତ୍ୟେକ ବର୍ଷ RBIକୁ ନୋଟ୍ ପ୍ରିଣ୍ଟ କରିବା ପାଇଁ ପଡ଼ୁଛି ଏବଂ ଅନ୍ନେସେସାରୀ ଏତେ ଗୁଡ଼ା ଟଙ୍କା ତାଙ୍କୁ ନଷ୍ଟ କରିବା ପାଇଁ ପଡ଼ୁଛି। ସେଥିପାଇଁ ଏ ଡିଜିଟାଲ କରେନ୍ସିର ମହତ୍ତ୍ୱ ରହିଛି। ଯେତେବେଳେ ଲୋକ ଅଧିକାରୁ ଅଧିକା ଡିଜିଟାଲ କରେନ୍ସି ୟୁଜ୍ କରିବେ, ସେତେବେଳେ ଏ ନୋଟ୍ର ଦରକାର ପଡ଼ିବ ହିଁ ନାହିଁ। ଥାର୍ଡ଼ ଯଦି ମୁଁ ପଏଣ୍ଟ କଥା କହିବି, ସେ ହେଉଛି କ'ଣ ନା ପଲିସି ମେଣ୍ଟେନ୍ କରିବା ପାଇଁ। ଭାବନ୍ତୁ, ଏବେ ଧରାଯାଉ ବ୍ଲାକ୍ ମନି ହେଇଯାଉଛି, କିଏ ଲୋକ ତାଙ୍କ ଆଟାର୍ଜି ମଧ୍ୟରେ, ତାଙ୍କ ଘର କାନ୍ଥ ଭିତରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରଖିଦେଉଛନ୍ତି, ଜାଣିପାରୁନି। ED ବା CBI ଧରା ପଡ଼ିଲା ପରେ ଜଣାପଡ଼ୁଛି, ଏତେ ଟଙ୍କା ବ୍ଲାକ୍ ମନି ତା ପାଖରେ ଥିଲା। ନହେଲେ କେଉଁ ଲୋକ ମିସୟୁଜ୍ କରୁଛି ଟଙ୍କାର, ଏ ଟଙ୍କା ନେଇକି ଯେଉଁ ଖର୍ଚ୍ଚ କରିବା କଥା ସେ ଖର୍ଚ୍ଚ କରିପାରୁନାହାନ୍ତି। କିନ୍ତୁ ଡିଜିଟାଲ କରେନ୍ସି ମାଧ୍ୟମରେ କ'ଣ ହେବ? ପରଫେକ୍ଟ ଗୋଟେ ରହିବ। ଭାବନ୍ତୁ, ଓଡ଼ିଶାରେ ସେମାନେ ଜାଣିପାରିବେ ଯେ ଓଡ଼ିଶାରେ ଟୋଟାଲ ଏତେ ଟଙ୍କା ଅଛି, ୟା ପାଖରେ ଡିଜିଟାଲ କରେନ୍ସି ଏତେ ଅଛି। ୟାକୁ ତ କେଉଁଠି ଲୁଚେଇକି ରଖିପାରିବେନି ନା ଯେ ହାର୍ଡ଼ କ୍ୟାସ୍ ହେଇନି, ୟାକୁ ନେଇକି କେଉଁଠି ଗାତ ଖୋଳିକି ପୋତିଦେବା, ସେମିତି ନୁହେଁ। ଏହା ସମସ୍ତଙ୍କ ଆଖି ସାମ୍ନାରେ ହିଁ ରହିବ। RBI ଜାଣିପାରିବେ ଯେ ଏ ଷ୍ଟେଟ୍ରେ ଏତେ ଟଙ୍କା, ଏ ଷ୍ଟେଟ୍ରେ ଯେଉଁ ଏ ଧୈର୍ଯ୍ୟ ଭାବନ୍ତୁ, ଏ ଗୋଟେ ପଲିସି ପାଇଁ ଏକ୍ଜାମ୍ପଲ୍ ଦେବି, ଯେତେବେଳେ ଅଧିକରୁ ଅଧିକ ଆଡ଼ଭାନ୍ସ ହେଇଯିବ, ଆପଣଙ୍କର ବାପା ବା ଗଭର୍ଣ୍ଣମେଣ୍ଟ ପଠେଇଲେ କ'ଣ ଯେ ଏତିକି ଟଙ୍କା କେବଳ କମ୍ବଳ କିଣିବା ପାଇଁ ହିଁ ଲୋକମାନଙ୍କୁ ଦିଆଗଲା, ତ ସେଇ ଟଙ୍କା କମ୍ବଳବାଲା ପାଖକୁ ଗଲା ନା ନାହିଁ, ତାର କାଲକୁଲେସନ୍ ସେମାନେ ଜାଣିପାରିବେ। ତ ସବୁ ଜିନିଷ ଏତେ ଡିଜିଟାଲ ହେଇଯିବେ ଯେ ଲୋକମାନେ ଆଉ ଲୁଚେଇ ପାରିବେନି କିଛି ବି ଜିନିଷ। ସବୁ ଜିନିଷ କ୍ଲିଅର କ୍ରିଷ୍ଟଲ ହେଇଯିବ। ଯାହା କ'ଣ ଯେଉଁ ଫ୍ରଡ଼୍, ବ୍ଲାକ୍ ମନି ବା ଟେରର ଫଣ୍ଡିଂ, ଏସବୁରେ କ'ଣ ଧୀରେ ଧୀରେ ବନ୍ଦ ହେଇପାରିବ। ଆଶା କରୁଛି ଏ ଟପିକ୍ ଉପରେ ଆପଣଙ୍କୁ କିଛି ଧାରଣା ମିଳିଥିବ। ପୁଣି ଦେଖା ହେବା କିଛି ନୂଆ କଥା, ନୂଆ ଘଟଣାକୁ ନେଇ। ଶେଷରେ ଭିଡ଼ିଓ ଦେଖିଥିବା ଯୋଗୁଁ ଧନ୍ୟବାଦ।